ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ଆଲୋଚନା କରିସାରିଥିଲେ। ସେମାନଙ୍କର ନାଁ, ସେଥିରୁ କ୍ଷରିତ ହରମୋନ୍ ଏବଂ ସେ ହରମୋନ୍ ମାନଙ୍କର କାର୍ଯ୍ୟ ବିଷୟରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିସାରିଛେ। ଆଜି ଭିଡ଼ିଓରେ ଆମେ ଚାପ୍ଟର ଲାଷ୍ଟ ପାର୍ଟ, ଅର୍ଥାତ୍ ହରମୋନ୍ ଦ୍ୱାରା ନିୟନ୍ତ୍ରଣ ବ୍ୟବସ୍ଥା, ହରମୋନ୍ କିଭଳି ଭାବେ ଆମ ଶରୀରରେ ନିୟନ୍ତ୍ରିତ ଉପାୟରେ କ୍ଷରଣ ହେଉଛି ସେ ବିଷୟରେ କିଛି ଧାରଣା ପାଇବା। ପିଲେ, ତମେ ଯଦି ଲକ୍ଷ୍ୟ କରୁଥିବ ତେବେ ତମ ବାହ୍ୟ ପରିବେଶଟା ସବୁବେଳେ ପରିବର୍ତ୍ତନଶୀଳ। ଆଜି ଟେମ୍ପରେଚର 45 ଡିଗ୍ରୀ ସେଲସିୟସ୍ ଅଛି, ମାସେ ପରେ, 2 ମାସ ପରେ, 4 ମାସ ପରେ ଟେମ୍ପରେଚରଟା 20 ଡିଗ୍ରୀ, 30 ଡିଗ୍ରୀ ସେଲସିୟସକୁ ଚାଲି ଆସିବ, ବା ତମେ ଯଦି ବରଫାବୃତ ଅଞ୍ଚଳକୁ ପଳେଇବ ସେଠି ଟେମ୍ପରେଚର ମାଇନସକୁ ଚାଲିଯିବ। କିନ୍ତୁ ତମ ଶରୀରରେ ଯେଉଁ ଆଭ୍ୟନ୍ତରୀଣ ପରିବେଶ ଅଛି, ଯଦି ଆମେ ସେଇ ଟେମ୍ପରେଚରକୁ କନସିଡର କରିବା ତେବେ ତମ ଶରୀରର ନର୍ମାଲ ଟେମ୍ପରେଚର ସଦାସର୍ବଦା କେତେ ଡିଗ୍ରୀ ସେଲସିୟସ୍ ପିଲେ? 37 ଡିଗ୍ରୀ ସେଲସିୟସ୍। ତା ମାନେ ତମ ଶରୀର ସବୁବେଳେ ଗୋଟେ କନଷ୍ଟାନ୍ସି ମେଣ୍ଟେନ୍ କରିକି ରହୁଛି। ଏଇ ଯେଉଁ କନଷ୍ଟାଣ୍ଟ ବା ସ୍ଥିର ଅବସ୍ଥା ସିଏ ମେଣ୍ଟେନ୍ କରିକି ରଖିଲା, ଆମେ ତାକୁ ହୋମିଓଷ୍ଟାସିସ୍ ବା ସମସ୍ଥିତି ବୋଲି କହୁଛେ। ସମ ମାନେ ସମାନ, ସ୍ଥିତି ମାନେ ଅବସ୍ଥା। ତା ମାନେ ଆମ ଶରୀରର ଆଭ୍ୟନ୍ତରୀଣ ପରିବେଶ ସବୁବେଳେ ଗୋଟେ ସମାନ ଅବସ୍ଥାରେ ରହୁଛି, ଯାହାକୁ ଆମେ ସମସ୍ଥିତି ବୋଲି କହୁଛେ। ତାହେଲେ ଏଇ ଯେଉଁ ସମସ୍ଥିତି କେମିତି ବଜାୟ ରହୁଛି ପିଲେ? ନା, ଏ ସମସ୍ଥିତିକୁ ବଜାୟ ରଖିବାରେ ଆମର ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ମୁଖ୍ୟ ଭୂମିକା ରହିଛି। ଅର୍ଥାତ୍ ଆମ ଶରୀରରେ ଯେତେ ଅନ୍ତଃସ୍ରାବୀ ଗ୍ରନ୍ଥି ସବୁ ରହିଲେ, ସେଥିରୁ କ୍ଷରିତ ହରମୋନ୍ ମାନଙ୍କର ଆମ ଶରୀରରେ ସମସ୍ଥିତି ବଜାୟ ରଖିବାରେ ମୁଖ୍ୟ ଭୂମିକା ରହିଛି। ଆସ ଗୋଟେ ଛୋଟିଆ ଏକ୍ଜାମ୍ପଲରୁ ଆମେ ବୁଝିବା। ଅଲରେଡ଼ି ଆମେ ଏକ୍ଜାମ୍ପଲ ବିଷୟରେ ଆଗରୁ କଥା ହେଇସାରିଛେ, ଆଜି କେବଳ ଡିଟେଲରେ ଆମେ ଦେଖିବା। ସପୋଜ ପିଲେ, ଆମ ଶରୀରରେ ରକ୍ତରେ ଥାଇରକ୍ସିନ୍ ହରମୋନର ପରିମାଣ କମିଗଲା। ଯେତିକି ଦରକାର, ଯେତିକି ଆମାଉଣ୍ଟର ନର୍ମାଲ ରକ୍ତରେ ଥାଇରକ୍ସିନ୍ ହରମୋନ ରହିବା କଥା, ସେ ତାର ପରିମାଣଟା ଆମ ରକ୍ତରେ କମିଗଲା। ତାହେଲେ କ'ଣ ହେବ ସାଙ୍ଗେ ସାଙ୍ଗେ? ନା, ସାଙ୍ଗେ ସାଙ୍ଗେ ଗୋଟେ ସଂକେତ ବା ସିଗ୍ନାଲ ଯିବ ଆମ ବ୍ରେନ୍କୁ, ମସ୍ତିଷ୍କକୁ। ମସ୍ତିଷ୍କରେ କିଏ ଅଛି? ନା, ମସ୍ତିଷ୍କରେ ଅଛି ହାଇପୋଥାଲାମସ୍। ତାହେଲେ ଦେଖ ପିଲେ, ତ ହାଇପୋଥାଲାମସ୍ ପାଖକୁ ଗୋଟେ ସଂକେତ ଗଲା। ସେ ସଂକେତ କିଏ ନେଇକି ଯିବ? ନା, ଅବଭିୟସଲି ସ୍ନାୟୁ ନେଇକି ଯିବ। ତାହେଲେ ହାଇପୋଥାଲାମସ୍ ପାଖରେ ଯେତେବେଳେ ସଂକେତ ପହଞ୍ଚିଲା, ହାଇପୋଥାଲାମସରୁ ଗୋଟେ ହରମୋନ ରିଲିଜ ହେବ ପିଲେ। ସେ ହରମୋନର ନାଁ ହେଉଛି ଥାଇରକ୍ସିନ୍ ରିଲିଜିଂ ହରମୋନ, ବା ମୁଁ ତମକୁ ଆଗରୁ କହିଥିଲି ତାକୁ ଥାଇରୋଟ୍ରପିନ୍ ରିଲିଜିଂ ହରମୋନ ବୋଲି ମଧ୍ୟ କୁହାଯାଏ। ତ ଥାଇରକ୍ସିନ୍ ରିଲିଜିଂ ହରମୋନ। ଆଉ ଥରେ ପାଠକୁ ରିକ୍ୟାପ୍ କରିଦିଅ ପିଲେ। ଆମେ କହିଥିଲେ ଯେ ହାଇପୋଥାଲାମସରୁ ଜେନେରାଲି ଦୁଇ ପ୍ରକାର ହରମୋନ ନିର୍ଗତ ହୋଇଥାନ୍ତି, ଗୋଟେ ହେଲା ରିଲିଜିଂ ହରମୋନ, ଆଉ ଗୋଟେ ହେଉଛି ଇନହିବିଟିଂ ହରମୋନ। ତ ଯେଉଁ ବିଭିନ୍ନ ପ୍ରକାର ରିଲିଜିଂ ହରମୋନ ନିର୍ଗତ ହୋଇଥାଏ, ତା ଭିତରୁ ଗୋଟେ ରିଲିଜିଂ ହରମୋନ ନାଁ ହେଉଛି ଥାଇରକ୍ସିନ୍ ରିଲିଜିଂ ହରମୋନ। ଆଚ୍ଛା, ଏଇ ଥାଇରକ୍ସିନ୍ ରିଲିଜିଂ ହରମୋନ ଯେତେବେଳେ ହାଇପୋଥାଲାମସରୁ ବାହାରିଲା, ସେ ଆସି ପହଞ୍ଚିବ କୋଉଠି? ନା, ପୁଣି ପାଠକୁ ମନେ ପକାଅ, ହାଇପୋଥାଲାମସରୁ ଯେଉଁ ହରମୋନ ସବୁ ବାହାରେ, ଚାହେ ସେ ରିଲିଜିଂ ହରମୋନ ହଉ ବା ଇନହିବିଟିଂ ହରମୋନ ହଉ, ସିଏ ଆସି ତାର କାମ ହେଉଛି ସେ ପିଟ୍ୟୁଟାରୀ ଗ୍ରନ୍ଥି ଉପରେ ନିୟନ୍ତ୍ରଣ କରେ। ତାମାନେ ଥାଇରକ୍ସିନ୍ ରିଲିଜିଂ ହରମୋନ ଆସିକି ପିଟ୍ୟୁଟାରୀ ଗ୍ରନ୍ଥି ପାଖରେ ପହଞ୍ଚିବ। ତାହେଲେ କାହା ପାଖରେ ପହଞ୍ଚିଲା ପିଲେ? ପିଟ୍ୟୁଟାରୀ ଗ୍ରନ୍ଥି ପାଖରେ ଆସି ପହଞ୍ଚିଲା। ଯେତେବେଳେ ପିଟ୍ୟୁଟାରୀ ଗ୍ରନ୍ଥି ପାଖରେ ଥାଇରକ୍ସିନ୍ ରିଲିଜିଂ ହରମୋନ ପହଞ୍ଚିଲା, ଏବେ ପିଟ୍ୟୁଟାରୀ ଗ୍ରନ୍ଥିରୁ ଗୋଟେ ହରମୋନ ନିର୍ଗତ ହେବ, ତା ନାଁ ହେଉଛି ଥାଇରଏଡ ଷ୍ଟିମୁଲେଟିଂ ହରମୋନ, TSH। ମନେ ପକାଅ ପିଲେ, ଥାଇରଏଡ, ଏ ବିଷୟରେ ଆମେ ଆଗରୁ କଥା ହେଇସାରିଛେ। ଥାଇରଏଡ ଷ୍ଟିମୁଲେଟିଂ ହରମୋନ ଯେ ତମର ମନେ ନାହିଁ, ତୁମେ ଆଉ ଥରେ ହାଇପୋଥାଲାମସ୍ ଆଉ ପିଟ୍ୟୁଟାରୀ ଗ୍ରନ୍ଥିର ଭିଡ଼ିଓକୁ ଯାଇକି ଦେଖିପାରିବ। ତ ପିଟ୍ୟୁଟାରୀର ଯେଉଁ ଥାଇରଏଡ ଷ୍ଟିମୁଲେଟିଂ ହରମୋନ ବାହାରିଲା, ସିଏ ଏବେ କୋଉଠିକି ଯିବ? ନା, ଥାଇରଏଡ ଷ୍ଟିମୁଲେଟିଂ ହରମୋନ ମାନେ ସେ ଥାଇରଏଡ ଗ୍ରନ୍ଥିକୁ ଷ୍ଟିମୁଲେଟ୍ କରେଇବ, ଅର୍ଥାତ୍ ସିଏ ଯିବ ଥାଇରଏଡ ଗ୍ରନ୍ଥି ପାଖକୁ। ତ ଥାଇରଏଡ ଗ୍ରନ୍ଥି ପାଖରେ ଆସି ପହଞ୍ଚିଲା thyroid stimulating hormone. Thyroid stimulating ହରମୋନର ପ୍ରଭାବରେ ଏବେ ଥାଇରଏଡ ଗ୍ରନ୍ଥି କ'ଣ ରିଲିଜ କରିବ? ନା, ଥାଇରକ୍ସିନ୍ ହରମୋନଟା ରିଲିଜ କରିବ, ଯୋଉଟା ଆମର ରିକ୍ୱାରମେଣ୍ଟ ଥିଲା। ଆମେ କ'ଣ କହିଥିଲେ? ନା, ରକ୍ତରେ ଆମର ଥାଇରକ୍ସିନ୍ ହରମୋନର ପରିମାଣ କମିଯାଇଛି। ତାର ସିଗ୍ନାଲ କୋଉଠିକି ଯାଇଥିଲା? ନା, ହାଇପୋଥାଲାମସ୍ ପାଖକୁ ଯାଇଥିଲା। ତ ହାଇପୋଥାଲାମସରୁ ବିଭିନ୍ନ ବାଟ ଦେଇକି ଶେଷରେ ଆମର ଥାଇରକ୍ସିନ୍ ହରମୋନ ରିଲିଜ ହେବା ଆରମ୍ଭ ହେଇଗଲା। ପିଲେ, ଏମିତି ରିଲିଜ ହେଇ ଚାଲିଲା। ଯେତେବେଳେ ଆମ ଶରୀରର ଯେତିକି ରିକ୍ୱାରମେଣ୍ଟ ଅଛି ବା ନର୍ମାଲ ଅବସ୍ଥା ଯୋଉଟା, ସେତିକିରେ ଯେତେବେଳେ ଥାଇରକ୍ସିନ୍ ହରମୋନର ପରିମାଣ ପହଞ୍ଚିଗଲା, ଏବେ ଥାଇରଏଡ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ ପ୍ରବାହିତ ହେବା ବନ୍ଦ ହେବା ଦରକାର। କାରଣ ଆମେ ଜାଣିଛେ ଯେ ପ୍ରତ୍ୟେକ ହରମୋନର ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲ୍ୟୁ ଅଛି ଆମ ବଡିରେ।
ସେଇ ଭ୍ୟାଲ୍ୟୁରୁ ଯଦି ଅଧିକ ସେ ହରମୋନ ପ୍ରବାହିତ ହେଲା, କ୍ଷରଣ ହେଲା ବା କମ୍ କ୍ଷରଣ ହେଲା, ତେବେ ଆମ ଶରୀରରେ ବିଭିନ୍ନ ଆବନର୍ମାଲିଟି ଦେଖାଯିବ। ତ ଯେତେବେଳେ ଯେତିକି ପରିମାଣର ଥାଇରକ୍ସିନ୍ ଦରକାର ସେତିକି ପରିମାଣର ଥାଇରକ୍ସିନ୍ ରିଲିଜ୍ ହେଇସାରିଲା, ସେତେବେଳେ ଥାଇରଏଡ୍ ହରମୋନ ଏଇ ଥାଇରକ୍ସିନ୍ ହରମୋନର ପ୍ରବାହକୁ ବା କ୍ଷରଣକୁ ବନ୍ଦ କରିବା ଦରକାର। ସେ କେମିତି ବନ୍ଦ ହେବ ନା, ଯେତେବେଳେ ଯେତିକି ରିକ୍ୱାର ସେତିକି ବାହାରି ସାରିଲା, ଏବେ ପୁଣି ଗୋଟେ ସିଗ୍ନାଲ ଯିବ ହାଇପୋଥାଲାମସ୍ ପାଖକୁ। ଯେତେବେଳେ ନିର୍ଗତ ହେବାର ଥିଲା ସେତେବେଳେ ବି ଗୋଟେ ସଂକେତ ବା ସିଗ୍ନାଲ ଯାଇଥିଲା, ଯେତେବେଳେ ବନ୍ଦ ହେବାର ଅଛି ସେତେବେଳେ ବି ଗୋଟେ ସଂକେତ ବା ସିଗ୍ନାଲ ଯିବ। ଯେମିତି ସିଗ୍ନାଲ ପହଞ୍ଚିଗଲା ହାଇପୋଥାଲାମସ୍ ପାଖରେ ଯେ ଥାଇରକ୍ସିନ୍ ହରମୋନ ବାହାରିବା ଆଉ ଦରକାର ନାହିଁ, ସେମିତି ସାଙ୍ଗେ ସାଙ୍ଗେ ହାଇପୋଥାଲାମସ୍ ଆଉ ଥାଇରକ୍ସିନ୍ ରିଲିଜିଂ ହରମୋନ ପ୍ରବାହ କରେଇବ ନାହିଁ, କ୍ଷରଣ କରେଇବ ନାହିଁ। ଯେମିତି ଥାଇରକ୍ସିନ୍ ରିଲିଜିଂ ହରମୋନ ପ୍ରବାହ ବନ୍ଦ ହେଇଗଲା, ଆଉ ପିଟ୍ୟୁଟାରୀ ଗ୍ରନ୍ଥି ପାଖରେ ସେ ପହଞ୍ଚିଲାନି। ଇଏ ବାହାରୁଥିଲା ବୋଲି ପିଟ୍ୟୁଟାରୀ ଗ୍ରନ୍ଥି ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ ବାହାର କରୁଥିଲା। ଯେତେବେଳେ ଥାଇରକ୍ସିନ୍ ରିଲିଜିଂ ହରମୋନ ଆଉ ନ ଆସିଲା, ଏବେ ପିଟ୍ୟୁଟାରୀ ମଧ୍ୟ ଆଉ thyroid stimulating hormone TSH release କଲା ନାହିଁ। ଯେତେବେଳେ TSH release ନହେଲା, TSH ର ପ୍ରଭାବରେ ଥାଇରଏଡ୍ ଥାଇରକ୍ସିନ୍ ବାହାର କରୁଥିଲା। ଯେତେବେଳେ TSH ନାହିଁ, ଥାଇରଏଡ୍ ମଧ୍ୟ ଆଉ ଥାଇରକ୍ସିନ୍ ହରମୋନ ବାହାର କଲା ନାହିଁ। ତ ଥାଇରକ୍ସିନ୍ ହରମୋନର ପ୍ରବାହଟା କ'ଣ ହେଇଗଲା, କ୍ଷରଣଟା କ'ଣ ହେଇଗଲା? ବନ୍ଦ ହେଇଗଲା। ତା ମାନେ ଯେତେବେଳେ ଆବଶ୍ୟକ ଥିଲା ସେତେବେଳେ ସେଇ ହରମୋନ ସବୁ ବାହାରିଲେ, ଗୋଟେ କଞ୍ଜିକ୍ୟୁଟିଭ ପ୍ରୋସେସ୍ ହେଲା, ସେ ପ୍ରୋସେସ୍ ପରେ ଥାଇରକ୍ସିନ୍ ହରମୋନ ବାହାରିଲା। ଯେତେବେଳେ ଆଉ ଦରକାର ନାହିଁ, ପୁଣି ସମସ୍ତେ ଆପେ ଆପେ ବନ୍ଦ ହେଇଗଲେ, ଆଉ ଥାଇରକ୍ସିନ୍ ହରମୋନର ପ୍ରବାହଟା ଆମର ବନ୍ଦ ହେଇଗଲା। ତ ଏଇ ଯେଉଁ ଟୋଟାଲ ପ୍ରୋସେସକୁ ଆମେ ଫିଡବ୍ୟାକ୍ କଣ୍ଟ୍ରୋଲ ବୋଲି କହୁ ପିଲେ। କ'ଣ ତା ନା ଫିଡବ୍ୟାକ୍ କଣ୍ଟ୍ରୋଲ ବା ଓଡ଼ିଆରେ ଫେରନ୍ତା ସଂକେତ ନିୟନ୍ତ୍ରଣ। ଅର୍ଥ ଏ ନିୟନ୍ତ୍ରଣ କେମିତି ହେଉଛି ନା ଗୋଟେ ସଂକେତ ମାଧ୍ୟମରେ ହେଉଛି। ପ୍ରବାହ ହେବାର ଅଛି, ଗୋଟେ ସଂକେତ ହାଇପୋଥାଲାମସ୍ ପାଖକୁ ଗଲା। ପୁଣି ବନ୍ଦ ହେବାର ଅଛି, ପୁଣି ଆଉ ଗୋଟେ ସଂକେତ ହାଇପୋଥାଲାମସ୍ ପାଖକୁ ଗଲା। ତମେ ହାୟର କ୍ଲାସେସରେ ପଢ଼ିବ ଗୋଟେ ପଜିଟିଭ ଫିଡବ୍ୟାକ୍, ଗୋଟେ ନେଗେଟିଭ ଫିଡବ୍ୟାକ୍। ପଜିଟିଭ ଫିଡବ୍ୟାକ୍ ମାନେ ଯେତେବେଳେ ପ୍ରବାହ ହେବାକୁ ଯେଉଁ ସଂକେତଟା ଗଲା ଆମେ ତାକୁ ପଜିଟିଭ ଫିଡବ୍ୟାକ୍ ବୋଲି କହୁଛେ। ଯେତେବେଳେ ବନ୍ଦ ହେବାକୁ ଯେଉଁ ସଂକେତଟା ଗଲା ତାକୁ ଆମେ ନେଗେଟିଭ ଫିଡବ୍ୟାକ୍ ବୋଲି କହୁଛେ। ସିମ୍ପଲ କଥା। ତ ଯେହେତୁ ସଂକେତ ମାଧ୍ୟମରେ ନିୟନ୍ତ୍ରଣ ହେଉଛି, ସେଥିପାଇଁ ଏହାକୁ ଆମେ ଫେରନ୍ତା ସଂକେତ ନିୟନ୍ତ୍ରଣ ବ୍ୟବସ୍ଥା ବୋଲି କହିଥାଉ। ଏଇଟା ଗୋଟେ ସିମ୍ପଲ ଏକ୍ଜାମ୍ପଲ। ୟାଠୁ ଆହୁରି କମ୍ପ୍ଲେକ୍ସ ସ୍ତରରେ ମଧ୍ୟ ହେଇପାରିବ ନିୟନ୍ତ୍ରଣ ସମନ୍ୱୟଟା ଆମ ବଡିରେ। ଏଇଟା ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦ୍ୱାରା ଆମେ ଜାଣିଲେ ଯେ ଆମ ଶରୀରରେ ହରମୋନ କେମିତି ନିୟନ୍ତ୍ରିତ ଉପାୟରେ କ୍ଷରଣ ହେଉଛି। ଏଇଠି ଆମେ ନିୟନ୍ତ୍ରଣ ସମନ୍ୱୟ ଚାପ୍ଟରକୁ ପୁରାପୁରି ଭାବେ ଏଣ୍ଡ କଲେ। ମୁଁ ଆଶା କରୁଛି ଏ ଚାପ୍ଟର ବିଟ୍ ବାଇ ବିଟ୍ ତମେ ନିଶ୍ଚୟ ବୁଝିପାରିଥିବ। ଯାହା ବି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ମୋତେ ଜଣେଇବ ବୋଲି ମୋର ଆଶା ଆଉ ବିଶ୍ୱାସ। Thank you.